ନମସ୍କାର, ଜୟ ଜଗନ୍ନାଥ। ମୁଇଁ ମମତା, ମୁଇଁ ମମତାଜ କିଚେନ୍ରୁ କହୁଛେଁ। ଗରମ ଦିନ ଆରମ୍ଭ ହେଇଗଲାନ। ଗରମ ଦିନ ଆସିଗଲେ ତ ଥଣ୍ଡା ପିଇବା ଲାଗି ବହୁତ ମନ ଲାଗ୍ସି। ଥଣ୍ଡା ପିଇଲେ ମନ ବହୁତ ଖୁସି ରହେସି, ମୁଣ୍ଡ ବି ଥଣ୍ଡା ରହେସି। ତାହେଲେ ଚାଲ ଆମେ ଆରମ୍ଭ କର୍ମା ତରବୁଜ ଜୁସ୍ ବା ୱାଟରମିଲନ୍ ଜୁସ୍। ଏଇଟା ଖରା ଦିନ ପିଇବା ଲାଗି ବହୁତ ଭଲ ଲାଗ୍ସି। ଚାଲ ଆରମ୍ଭ କର୍ମା। ତରବୁଜ ଜୁସ୍ ବନାବା ଲାଗି ଗୋଟେ ବାଉଲ୍ ତରବୁଜ କାଟିକରି ନେଇଛେଁ, ହାଫ୍ ଚାମଚ ଚାଟ୍ ମସଲା, ହାଫ୍ ଚାମଚ ସାଦା ସଲ୍ଟ, ହାଫ୍ ଚାମଚ ବ୍ଲାକ୍ ସଲ୍ଟ, 1 ଚାମଚ ଲେମ୍ବୁ ରସ, 1 ଚାମଚ ଚିନି ଆର୍ ଟିକେ ଆଇସ୍ କ୍ୟୁବ୍ ନେଇଛେଁ। ମୁଇଁ ଏଥିରେ ବ୍ଲେଣ୍ଡିଂ ଜାର୍ରେ ସବୁ ପକେଇ ଦଉଛେଁ। ତାରପରେ ମୁଇଁ ତାକେ ପିସିଦେମି। ତାରପରେ ତାକେ ମୁଇଁ ଛାଣିଦେମି। ତରବୁଜକେ ଏଇଟା ପିସି କରି ଛାନି ଦେଇଛେଁ। ଛାନି ଦେବାର ଦ୍ୱାରା ଏଥିରେ ଯାହା ମଞ୍ଜି ଥିବା ବାହାରି ଯିବା। ଚାଲ ଏଟାକେ ଗୋଟେ ସର୍ଭିଂ ଗ୍ଲାସରେ ସଜେଇଦେମା। ସର୍ଭିଂ ଗ୍ଲାସରେ ମୁଇଁ 2-3 ଖଣ୍ଡ ଆଇସ୍ କ୍ୟୁବ୍ ଦେଇଦେମି। ତାରପରେ ଏଇଟା କଟା କାଟିଥିବାର ତରଭୁଜ ଟିକେ ଦେଇଦେମି। ତାରପରେ ଇ ଜୁସ୍କେ ଦେଇଦେମି। ତାରପରେ ଚାଟ୍ ମସଲା 1 ଚାମଚ ଦେଇଦେମି। ଟିକେ ଗୋଲେଇଦେମି। ତାର ଉପରେ କାଟିଥିବାର ତରଭୁଜ ଟିକେ ସଜେଇଦେମି। ଦେଖ, ଆମର ତରଭୁଜ ଜୁସ୍ ବା ୱାଟରମିଲନ୍ ଜୁସ୍ ରେଡ଼ି ହେଇଗଲା। ତରଭୁଜ ଜୁସ୍ ଯଦି ଆପଣଙ୍କୁ ଭଲ ଲାଗ୍ବା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ଲାଗି ଭୁଲବେ ନାହିଁ। ଧନ୍ୟବାଦ।